ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। ତ ଆପଣମାନଙ୍କୁ ମୋ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ପୁଣି ଗୋଟିଏ ନୂଆ ଭିଡ଼ିଓ ଷ୍ଟାର୍ଟ କଲି। ନୂଆ ଭିଡ଼ିଓ ନୁହେଁ ଫ୍ରେଣ୍ଡ, ଏଇଟା ହେଉଛି ପୁରୁଣା ଭିଡ଼ିଓ। ତ ଭିଡ଼ିଓ ତ ଛାଡ଼ି ପାରିନଥିଲି, ତ ଏଡ଼ିଟିଂ କରିନଥିଲି, ତ ମୁଁ ଏଡ଼ିଟିଂ କରିଦେଲି। ଏବେ ଏଡ଼ିଟିଂ କରିକି ଛାଡ଼ୁଛି ଆପଣମାନଙ୍କ ପାଇଁ। ତ ଏଇଟା ମର୍ଣ୍ଣିଂରେ ପୂଜା ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ସେୟାର କରିଥିଲି। ତାପରେ ଏଇଟା ହେଇଗଲାଣି ପୁରା ସନ୍ଧ୍ୟା ଟାଇମ୍। ତ ମନ୍ଦିର ପାଇଁ ଆମେ ରେଡ଼ି ହେଇଥିଲୁ। ଜଷ୍ଟ ମୁଁ ଟିକେ ଟିକେ କ୍ଲିପ୍ ନେଇକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିଦେଇଛି ସାଙ୍ଗମାନେ। ତ ଦେଖନ୍ତୁ ଏଇଟା ମନ୍ଦିରରେ। ତ ମୋତେ ନା ଏମିତି ଜାଗାମାନଙ୍କୁ ଏତେ ଭିଡ଼ିଓ କରିବା ପାଇଁ ଭଲ ଲାଗେନି। ମନ୍ଦିରରେ ବହୁତ ଭିଡ଼ ଥିଲା। ତ ଆମେ ଗଲାବେଳକୁ, ଆମେ ତ ଟିକେ ଡେରିରେ ଯାଉ, ଆମେ ଗଲାବେଳକୁ ପୂଜା ଚାଲିଥିଲା। ତ ଆମେ ବି ପୂଜା କରିକିନା ଏଇଠି ଟିକେ ବସିଛୁ। ସବୁଆଡ଼େ ଦୀପ ଧୂପ ଦେଇକି ଆମେ ଏଇଠି ଟିକେ ବସିଛୁ। ତ ଏଇଠି ପୂଜା ହେଉଛି। ମୁଁ ଭଲ ଭାବରେ ସୁଟିଂ କରିନି, ତଥାପି ଯେତିକି ବି କରିଛି ସେଇଟା ଆପଣମାନଙ୍କ ସାଙ୍ଗରେ ସାଙ୍ଗମାନେ ସେୟାର କରିଦେଇଛି। ତ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସୁଇଟ୍ କମେଣ୍ଟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖନ୍ତୁ। ତ ମୋର ମନ୍ଦିର ଯିବାର ଠିକ୍ ନଥିଲା, କିନ୍ତୁ ମୁଁ ମନ୍ଦିର ଗଲି। ଆକ୍ଚୁଆଲି ମୋର ଯିବାର ଯୋଗ ଥିଲା, ମୁଁ ସେଥିପାଇଁ ଯାଇପାରିଲି। ଭାବୁଥିଲି ଯାଇପାରିବି କି ନାହିଁ, କିନ୍ତୁ ଯାଇପାରିଲି। ଭାବୁଥିଲି ଖାଲି ହଜବେଣ୍ଡ ବୋଧେ ଯାଇକି ଆସିବେ, କିନ୍ତୁ ମୁଁ ବି ଯାଇଥିଲି। ତ ଯିବାର କିଛି ପ୍ଲାନିଂ ନଥିଲା ମୋର, ମାନେ ମୋର ନଥିଲା, ହଜବେଣ୍ଡ ଯାଇଥାନ୍ତେ। ତ ମୁଁ କ'ଣ କଲି ନା, ମାନେ ଡିନର୍ ବନେଇ ନଥିଲି। ତ ଆସିକିନା ଏଇଟା ପୁରା ହରବର ତରବର ହେଇକି ଡିନର୍ ବନଉଛି। ମାଆଙ୍କର ଖାଇବାର ଥିଲା ଆଉ ରିଷିର ଖାଇବାର ଥିଲା। ଆଉ ମାଆ ଯାହା ଖାଆନ୍ତି ରିଷି ସେଇଟା ଖାଇବନି, ରିଷି ଯାହା ଖାଏ ମା ସେଇଟା ଖାଇବେନି। ତ ସେମିତିକିନା ହରବର ତରବର ହେଇକିନା ମୁଁ ଏଇଟା ଡିନର୍ ବନଉଛି। ଆଉ ହଜବେଣ୍ଡ ବି ପାଟି କରୁଥିଲେ ଲେଟ୍ ହେଇଗଲାଣି କହିକିନା। ମୁଁ ଯେହେତୁ ବନେଇକି ଯାଇନଥିଲି, ଯେହେତୁ ମାଆଙ୍କର ଲେଟ୍ ହେବ, ତ ସେମିତି ମା ଟିକେ ଭୋଗ ଖାଇଥିଲେ ଆମେ ଆସିଲା ପରେ ମନ୍ଦିରରୁ। ତ ମୁଁ ଏଇଟା ବନଉଛି। ତ ଡିନର୍ ବନେଇ ସାରିଲା ପରେ ଆମେ ମୋ ହଜବେଣ୍ଡ ପୁଣି ରାତି 12 ବଜେ ପୂଜା କରିବେ।
ଆଉ ରିଷି ମନ୍ଦିର ଯାଇଥିଲା, ସେ ଆସିକିନା ଏବେ ତାର ହୋମୱାର୍କ କରୁଛି। ତାର ହୋମୱାର୍କ ବହୁତ ଅଛି କହୁଥିଲା, ସେ ହୋମୱାର୍କ କରୁଛି। ତ ତା ପାଇଁ ମୁଁ ଦୁଇଟା ଆଳୁ ପରଟା ବି ବନେଇଦେବି, ତାପରେ ମୁଁ ମୋର କାମ ଷ୍ଟାର୍ଟ କରିବି। ତ ଆମେ ତ ଯାହା କଲେ ବି ଆମର ଘର କାମ କେତେବେଳେ ସରିବନି। ହାଉସ୍ ୱାଇଫ୍ ମାନଙ୍କର ଯୁଆଡ଼େ ଯାଅ ଯାହା କର, ଆମେ ଘର କାମଟା ଆମକୁ କରିବାକୁ ପଡ଼ିବ, ମେନଲି ରୋଷେଇ। ତ ମା ଏଇଟା ଖାଉଛନ୍ତି, ଆଉ ଏଇଟା ରିଷି ପାଇଁ ମୁଁ ବନେଇବି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ପୁଣି ଥରେ କହୁଛି ସାଙ୍ଗମାନେ, ହ୍ୟାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ତ ଆମେ ମନ୍ଦିର ଯାଇଥିଲୁ। ଆକ୍ଚୁଆଲି ମନ୍ଦିର ଯିବାର କିଛି ଠିକ୍ ନଥିଲା, ତଥାପି ଯାଇଥିଲୁ। ତ ସେଥିପାଇଁ ମୁଁ ରୋଷେଇ କରିନଥିଲି, ମନ୍ଦିର ଯିବାର ନଥିଲା। ଭାବୁଥିଲି ହଜବେଣ୍ଡ ଖାଲି ଯିବେ, କିନ୍ତୁ ଆମେ ସମସ୍ତେ ଯାଇଥିଲୁ। ତାପରେ ମୁଁ ରୋଷେଇ କିଛି କରିନଥିଲି। ତ ଆସିଲା ପରେ କ'ଣ କରିବି, ମାଆଙ୍କ ପାଇଁ ସାଙ୍ଗେ ସାଙ୍ଗେ କଲି, ବାଇଗଣ ତରକାରୀ କଲି ଆଉ ଟିକେ ଆଳୁ ଭର୍ତ୍ତା କରିଦେଲି। ଆଉ ସେ ଆଳୁକୁ ସିଝେଇକି ରଖିଛି, ରିଷି ପାଇଁ ଟିକେ ଆଳୁ ପରଟା କରିଦେବି। ତାପରେ ରୋଷେଇ ଘର କ୍ଲିନ୍ କରିବି, ତାପରେ ଯେଉଁ ଠାକୁର ଘର ପୋଛିବି ଆଉ ସବୁ ଭୋଗ କାଟିବି, ମାନେ ଫଳମୂଳ ସବୁ କାଟିବି। ତ ହଜବେଣ୍ଡ ରାତି 12ଟା ପରେ ପୂଜା କରନ୍ତି। ସେ ସବୁବେଳେ କରି ଆସନ୍ତି, ରାତି 12ଟା ପରେ ସେ ପୂଜା କରନ୍ତି। ମୁଁ ତ ଭୋଗ ଖାଇ ସାରିଲିଣି, ସେ ଭୋଗ ଖାଇନାହାନ୍ତି। ସେ ପୁରା ନିର୍ଜଳା କରନ୍ତି, ପାଣି ବି ପିଅନ୍ତିନି। ମୁଁ କିନ୍ତୁ ପାଣି ପିଇକି କରେ। ମୁଁ ଗୋଟେ ବର୍ଷ ପାଣି ନ ପିଇକି କଲି, ମୁଁ କରିପାରିଲିନି। ପାଣି ମୁଁ ପିଏ ଆଉ ଏବେ ଚା ବି ପିଉଛି। ଏବେ ଆର ବର୍ଷଠୁ ମୁଁ ଚାହା ବି ପିଉଛି, ଅନେଷ୍ଟଲି କହୁଛି, କାହିଁକି କହିବି ମୁଁ ପିଉନି କହିକିନା। ମୁଁ ମାନେ ଆର ବର୍ଷରୁ ଚା ପିଉଛି ଆଉ ପାଣି ପିଉଛି, କିନ୍ତୁ ସେ ବିଲକୁଲ ବି 12ଟା ପରେ ପୂଜା କଲା ପରେ ଯାହା ଫଳମୂଳ ସେ ମାନେ ଭୋଗ ଖାଇବେ। ମୁଁ କିନ୍ତୁ ମନ୍ଦିରରୁ ଆସିଲା ପରେ ଟିକେ ଭୋଗ ପାଇଗଲି, ମୁଁ ଆଉ ରହିପାରେନି। ମନ୍ଦିରରୁ ଆସିଲା ପରେ ଭୋଗ ଖାଇଦିଏ। ତାପରେ ଏବେ ସବୁ ଫଳମୂଳ ମୁଁ କାଟିବି, ତାପରେ ହଜବେଣ୍ଡ ପୂଜା କରିବେ। ତ ଠିକ୍ ଅଛି, ପଛେ ପୁଣି କଥା ହେଉଛି।
ତ ସାଙ୍ଗମାନେ, ଏଇଟା ବାଜିଗଲାଣି ରାତି 12ଟା, ମାନେ 12ଟା 10 ହେଇଗଲାଣି।
ହଜବେଣ୍ଡ ପୁଣି ଟିକେ ଗାଧନ୍ତି, ଗାଧେଇକିନା ସେ ପୁଣି ପୂଜା କରନ୍ତି। ସେ ଏପର୍ଯ୍ୟନ୍ତ ପାଣି ଟିକେ ବି ପିଇନଥାନ୍ତି। ମୁଁ ତ ପାଣି ଚା ପିଉଛି, ଆପଣମାନଙ୍କ ସାଙ୍ଗରେ ଆଗରୁ ସେୟାର କରିଛି, କିନ୍ତୁ ସେ ବିଲକୁଲ ବି ଏଇ 12ଟା ପରେ ପୂଜା କଲା ପରେ ସିଏ ମାନେ ଦେଖନ୍ତୁ, ମୁଁ ଘଣ୍ଟାରେ ଦେଖାଉଛି, ଏବେ 12ଟା 20 ହେଇଗଲାଣି, ଜଷ୍ଟ ପୂଜା ସରି ଆସିଲାଣି। ତାପରେ ମୁଁ କ'ଣ କରେ ନା, ତାଙ୍କ ପାଇଁ ଟିକେ ଜୁସ୍ ବନାଏ। ତ ଏଇଠି ବି ମୁଁ ଟିକେ ଜୁସ୍ ବନେଇକି ରେଡ଼ି କରିଦେଇ, ଦେଖନ୍ତୁ, ସବୁ ପ୍ରକାର ଫଳ ପକେଇକିନା।
ତ ଆପଣଙ୍କୁ ଆଉ ଗୋଟେ ନୂଆ ସକାଳରେ ସ୍ୱାଗତ ସାଙ୍ଗମାନେ। ମୁଁ ଦୁଇଟା ଭିଡ଼ିଓ ମିକ୍ସ କରିକି ଏଇଟା କରିଛି, 2 ଦିନର ଭିଡ଼ିଓ। ତ ଏଇଟା ଜନ୍ମାଷ୍ଟମୀ ପରଦିନ ଭିଡ଼ିଓ। ବହୁତ ଲେଟ୍ ହେଇଗଲାଣି ସାଙ୍ଗମାନେ, କ୍ଷମା କରିବେ, ମାନେ ବହୁତ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରୁଛି। ତ ଏଇଟା ବନେଇଛି ଆଳୁ ଭଜା ପରଟା ହଜବେଣ୍ଡଙ୍କ ପାଇଁ, ଆଉ ମାଆଙ୍କ ପାଇଁ ବନେଇଛି ଅଟା ଚକୁଳି ଆଉ ଟମାଟୋ ପିଆଜକୁ ଜଷ୍ଟ ଫ୍ରାଏ କରିକି ସେଥିରେ ରସୁଣ ଟିକେ ପକେଇକି ତାର ଚଟଣି। ତ ଏମିତିକିନା ମୋର ବ୍ରେକଫାଷ୍ଟ ମୁଁ ବନେଇବାରେ ଲାଗିଛି। ତ ରିଷି ତ ସକାଳୁ 7ଟାରେ ପଳେଇ ଯାଇଥାଏ। ମୁଁ ତାକୁ ପ୍ରଥମେ ଯାହା ଦରକାର ତାକୁ କରିକି ତାକୁ ପଠେଇ ଦିଏ। ତାପରେ ଏଇଟା ହଜବେଣ୍ଡଙ୍କ ପାଇଁ ଆଉ ମା ପାଇଁ ମୁଁ କରୁଛି। ତ ଆଗ ତ ଆମର ମେନ୍ କାମ ହେଲା ଟିଫିନ୍ ବନେଇବା। ତ ଫ୍ରେଣ୍ଡ, ମୁଁ ଏଇଠି କହୁଛି, କହି ରଖୁଛି ଆପଣମାନଙ୍କୁ, ଯଦି ଆପଣମାନେ ଆଜି ପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଦେଖନ୍ତୁ। ବହୁତ ଲୋକ ନ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି। ସବସ୍କ୍ରାଇବ୍ ଯିବାରେ ଆପଣଙ୍କର କୌଣସି ପଇସା ଖର୍ଚ୍ଚ ହେବ ନାହିଁ କି ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଆପଣ ଗୋଟେ ସବସ୍କ୍ରାଇବ୍ କରିଦେଲେ ଆମ ପାଇଁ ସେଇଟା ବହୁତ ଭଲ। ଆଜ୍ ଏ ୟୁଟ୍ୟୁବର୍, ୟୁଟ୍ୟୁବ୍ ତ କହିପାରିବିନି, ଜଷ୍ଟ ମୁଁ ଟିକେ ନିଜର ସଉକିରେ ଭିଡ଼ିଓ ବନାଉଛି। ଆଉ ମୋର ଗୋଟେ ଟାର୍ଗେଟ୍ ଅଛି, ଏତିକି ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଗଲେ ମୋତେ କିଛି କରିବାର ଅଛି। ତ ମାନେ ମୋ ଭିଡ଼ିଓ କେମିତି ଆଉ ଟିକେ ଭଲସେ ବନେଇ ପାରିବି, ଏତେ କମ୍ ସବସ୍କ୍ରାଇବର୍ରେ ବି ମୁଁ ଏସବୁ ଆଉ କରିବାକୁ ଚାହୁଁନି। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ପ୍ଲିଜ୍ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ, ତାହେଲେ କମେଣ୍ଟ ଗୋଟେ କରିଦିଅନ୍ତୁ। କମେଣ୍ଟ ଦ୍ୱାରା ହିଁ ଆମେ ଆପଣଙ୍କ ସାଙ୍ଗରେ କନେକ୍ଟ ରହିପାରୁ, ନହେଲେ ଆମ ଭିଡ଼ିଓ କିଏ ଦେଖୁଛି, କିଏ ଲାଇକ୍ କରୁଛି, ଆମେ ଜାଣିପାରିବୁନି। ଖାଲି ଆମେ କମେଣ୍ଟ ଦ୍ୱାରା ହିଁ ଭିଡ଼ିଓଟା ଜାଣିପାରିବୁ ଯେ ଏଇ ଲୋକ ଆମକୁ କମେଣ୍ଟ କରିଛି। ସେଇ ଭିତରେ ଆମର ନିଜ ଲୋକ ବି ହେଇଥାଇପାରନ୍ତି କିମ୍ବା ଅନନୋନ୍ ପର୍ସନ୍ ବି ହେଇଥାଇପାରନ୍ତି। ତ ଏଇଟା ଗୋଟେ ସୋସିଆଲ୍ ପ୍ଲାଟଫର୍ମ। ଏଇଠି ମାନେ କ'ଣ ମାନେ ଅନ୍ୟମାନଙ୍କ ସାଙ୍ଗରେ କନେକ୍ଟ ହେବାର ଗୋଟେ ମାଧ୍ୟମ। ତ ଯେହେତୁ ଗୋଟେ ସଉକିରେ ମୁଁ ଭିଡ଼ିଓ ବନାଉଛି, ମୁଁ ଏତେ ଟାଇମ୍ ଦେଇପାରୁନି, ଆଉ ଯଦି ଆଉ ଗୋଟେ ମୋଟିଭେଟ୍ ବି ହେଇପାରୁନି, ଯେହେତୁ ଭିଡ଼ିଓ ଗ୍ରୋ କରୁନି। ତାହେଲେ ପ୍ଲିଜ୍ ଆପଣମାନେ ଯିଏ ବି ନୂଆ ଲୋକ ଭିଡ଼ିଓ ଦେଖୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ।
ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ମୁଁ ଜଳଖିଆ ବନେଇ ସାରିଲିଣି, ଆପଣମାନଙ୍କୁ ଦେଖେଇଲି ମୁଁ ସକାଳେ ସକାଳେ କ'ଣ ବନେଇଛି। ଖାଲି ରିଷି ପାଇଁ ଆଳୁ ପରଟା ବନେଇଥିଲି, ସରି, ଆଳୁ ପରଟା କହୁଛି, ରିଷି ପାଇଁ ସୋୟାବିନ୍ର ଯେଉଁ ଚିଲି ଆଉ ତାକୁ ପରଟା ଦେଇ ଦେଇଥିଲି। ଆଉ ତାପରେ କ'ଣ କ'ଣ ବନେଇଥିଲି ଆପଣମାନଙ୍କୁ ଦେଖେଇଥିଲି। ତ ଆମ ଘରେ ଯିଏ କାମ କରନ୍ତି ନା, ସେ ଆକ୍ଚୁଆଲି 7 ବଜେ ଆସନ୍ତି, ନହେଲେ 7:30ରେ ଆସନ୍ତି ଆଉ 4 ବଜେ ପଳେଇ ଯାଆନ୍ତି, କିନ୍ତୁ 4 ବଜେ ଯାଆନ୍ତି। କିନ୍ତୁ ଏବେ ତାଙ୍କର ଝିଅ ଆସିଛନ୍ତି, ତ ସେ ଆଉ ମାନେ ରହିପାରୁନାହାନ୍ତି, କାମ ସାରିକି ପଳେଇ ଯାଉଛନ୍ତି। ତ ଏବେ ରୋଷେଇବାସ ସବୁ ମୁଁ କରିବି, କଟାକୁଟି କରିକିନା। ସେ କିଛିଟା କାଟି ଦିଅନ୍ତି, ବାକି ସବୁଟା ମୁଁ କାଟିବି, କାଟି କୁଟାକିନା କରିବି। ସେଥିପାଇଁ ମୁଁ ରୋଷେଇ ବି ଲେଟ୍ ହେଉଛି। ଆଉ ମୋ ରୋଷେଇଟା ଲେଟ୍ ହେଉଛି କେବଳ ଏବେ ମୁଁ ଟିକେ ଫ୍ରି ହେଲି ନା, ଟିକେ ବସିବି, ଟିକେ ଟିଭି ଦେଖିଦେବି, ତ ଟିକେ ଇଆଡ଼େ ସିଆଡ଼େ ହେବି, ଟିକେ ମୋବାଇଲ୍ ଦେଖିଦେବି, ରିଲ୍ସ ଦେଖିଦେବି, ତ ସେଥିପାଇଁ ଲେଟ୍ ହେଇଯାଏ। ଏବେଠୁ ଷ୍ଟାର୍ଟ କରନ୍ତି ତାହେଲେ ସରିଯାଆନ୍ତା, ପଛରେ ପୁଣି ମାଆଙ୍କର କାମ ଅଛି, ତ ସରିଯାଆନ୍ତା। କିନ୍ତୁ ମୁଁ ଟିକେ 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 ରିଲାକ୍ସ ଦରକାର ନା, ମାନେ ଟିକେ କରି କରିକିନା ଟିକେ ମାନେ ବସିବାକୁ ଇଚ୍ଛା ଲାଗେ, ତ ଟିକେ ବସିଯାଏ। ସେଥିପାଇଁ ଟିକେ ଲେଟ୍ ହେଇଯାଏ, ଟିକେ ଡେରି ରୋଷେଇ ଷ୍ଟାର୍ଟ କରେ। ଯଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦିଅନ୍ତି ତାହେଲେ ଭଲ ହୁଅନ୍ତା, କିନ୍ତୁ କରେନି, ଆଉ ଟିକେ ନିଜକୁ ଟାଇମ୍ ଦେଇଦିଏ। ଆଉ ତାପରେ ଏଇଟା କାଲିର ଭିଡ଼ିଓଟା କଣ୍ଟିନ୍ୟୁ ମୁଁ କରିଛି। କାଲି ମନ୍ଦିର ଯିବୁ କି ନାହିଁ ଭାବୁଥିଲୁ, କିନ୍ତୁ ଗଲୁ, ମନ୍ଦିର ବି ଯାଇକି ଆସିଲୁ। ଆଉ ହଜବେଣ୍ଡ କ'ଣ କରନ୍ତି ନା, ରାତିରେ 12 ବଜେ ପୂଜା କରନ୍ତି, ତାପରେ ସେ ମାନେ ସବୁଦିନର ସବୁ ବର୍ଷ ସେ ରାତିରେ ପୂଜା କରନ୍ତି। ତାପରେ ଏମିତି ଲେଟ୍ ହେଇଛି, ତାକୁ ଜୁସ୍ ଟିକେ ଭଲ ଲାଗେ, ମୁଁ ପାଇଁ ଜୁସ୍ ଟିକେ ବନାଏ। ତ ଏମିତି ଶୋଉ ଶୋଉ ବହୁତ ଲେଟ୍ କାଲି ହେଇଗଲାଣି, 1:30 ହେଇଗଲାଣି ଶୋଉ ଶୋଉ। ତ ରିଷି ବି ଶୋଇନଥିଲା, ମୋତେ ଜଗିଥିଲା। ତ ସେଥିପାଇଁ ଯେଉଁ ଉଠିବାରେ ବହୁତ କଷ୍ଟ ହେଲା। କିନ୍ତୁ ସେ ଗଲା ପରେ ମୁଁ ଘଣ୍ଟେ ଶୋଇଲି। ସେ 7ଟାରେ ଗଲା, ମୁଁ 7ରୁ 8 ଶୋଇଲି। ତାପରେ ମୁଁ ମୋର କାମ ଷ୍ଟାର୍ଟ କରିଛି 8ଟାରୁ, 8ଟା, 8:15 ଏମିତି ମୁଁ ଷ୍ଟାର୍ଟ କରିଛି। ତ ସେଇ ହିସାବରେ ସବୁ କିଛି ଲେଟ୍ ହେଇଗଲାଣି। ତ ଏଇଟା 2 ଦିନର ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି ଯେହେତୁ। ତ ଠିକ୍ ଅଛି, ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। Bye bye.